ଆଉ ନିରାଶ ହୋଇ ଫେରିବେନି ପର୍ଯ୍ୟଟକ। ଡାଙ୍ଗମାଳଠାରୁ ପ୍ରଥମ କରି ଆରମ୍ଭ ହେଲା ପର୍ଯ୍ୟଟକମାନଙ୍କ ପାଇଁ ବୋଟିଂର ବ୍ୟବସ୍ଥା। ଏବେ ଭିତରକନିକା ଜାତୀୟ ଉଦ୍ୟାନରେ ରାତ୍ରି ଯାପନ କରିପାରିବେ ପର୍ଯ୍ୟଟକ। ଅଗଷ୍ଟ 5 ତାରିଖ ଠାରୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଖୋଲାଯାଇଛି। କୋଭିଡର ସମସ୍ତ ନିୟମାବଳୀ ପାଳନ କରି ସମସ୍ତ ପର୍ଯ୍ୟଟକମାନେ ପ୍ରକୃତିର ବରଦାନ ଜାତୀୟ ଉଦ୍ୟାନକୁ ଭରପୁର ଉପଭୋଗ କରିପାରିବେ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନକୁ ଯଦି ପର୍ଯ୍ୟଟକମାନେ ଜଳପଥରେ ବୁଲିବାକୁ ହେଲେ ତିନୋଟି ସ୍ଥାନରେ ବୋଟିଂର ସୁବିଧା ପାଇପାରନ୍ତି। ତାହା ହେଲା ଚାନ୍ଦବାଲି, ଖୋଳା ଏବଂ ଗୁପ୍ତି। କିନ୍ତୁ ବହୁ ସମୟରେ ଦେଖିବାକୁ ମିଳେ ଯେ ଦୂର ଦୂରାନ୍ତରରୁ ଆସିଥିବା ପର୍ଯ୍ୟଟକମାନେ ଡାଙ୍ଗମାଳଠାରେ ବୋଟିଂର ସୁବିଧା ନଥିବା କାରଣରୁ ନିରାଶ ହୋଇ ଫେରିଯାଆନ୍ତି। କିନ୍ତୁ ବଡ଼ ଖୁସିର କଥା ହେଲା, ଅଗଷ୍ଟ 6 ତାରିଖ ଠାରୁ ଡାଙ୍ଗମାଳଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବୋଟିଂ ସୁବିଧା ଉପଲବ୍ଧ କରାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ଏବେ ଦୁଇଟି ସ୍ପିଡ୍ ବୋଟ୍ର ସୁବିଧା କରାଯାଇଛି। ତେବେ ଡଙ୍ଗମାଳଠାରୁ ପ୍ରଥମ କରି ଉଦ୍ଘାଟନ ହୋଇଥିବା ଏହି ବୋଟିଂ ବ୍ୟବସ୍ଥାରେ ବୁଲିବାକୁ ଯାଉଥିବା ପ୍ରଥମ ପର୍ଯ୍ୟଟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସମ୍ବଲପୁରରୁ ଆସିଛି। ବହୁତ ଦିନ ଲକଡାଉନରୁ ବହୁତ ଦିନ ପରେ ଭିତରକନିକା ଆସିଛି। ଏମିତି ବହୁତ ଖୁସି ଅଛୁ। ଆଗକୁ ମାନେ ବୁଲିଲା ପରେ ଆଉ ଏନ୍ଜୟ କରିବୁ। ସିଏ ନେଇ ତ ଦେଖିବା, ଆମର ଅଲଗା ବୋଟ୍ ଦେଖିବାକୁ ଗଲେ ଅଲଗା ବୋଟ୍ ଅପେକ୍ଷା ଏଇ ବୋଟ୍ରେ ଅଧିକ ଫେସିଲିଟି ଅଛି, କାହିଁକିନା ଫ୍ରି ମାନେ କମ୍ଫର୍ଟ ଅଛି ଏଇ ବୋଟ୍ରେ। ଦେଖିବା ଆଗକୁ ବୁଲିବୁ, କେମିତି ଆମେ ଏନ୍ଜୟ କରିବୁ ଆଗରେ।
ଆମେ ରାଜନଗରରୁ ଆସିଛୁ ଆଉ ଆମେ ଏଠି ବହୁତ ଏନ୍ଜୟ କଲୁ। ଏଠି ବହୁତ ଭଲ ଫ୍ୟାସିଲିଟି ବି ଅଛି। ଆସିଲୁ, ସାନିଟାଇଜର୍ ଫାର୍ଷ୍ଟ ଦେଲେ, ଆମେ ୟୁଜ୍ କଲୁ। ତାପରେ ଏଠି ମେଣ୍ଟେନାନ୍ସ ବି ଭଲ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ତାପରେ ମାସ୍କ ଲଗାଉଛନ୍ତି, ମାନେ ଭଲ ଅଛି।
ଦିନ ପରେ ଆପଣ ଆଜି ଭିତରକନିକା ଆସିଛନ୍ତି?
ବହୁତ ଦିନ ଲକଡାଉନ୍ ପରେ ଆସିଛି, ମାନେ ତାପରେ ମାନେ ଆସିଲି ନ୍ୟୁ ଇୟର୍ 2021 ଷ୍ଟାର୍ଟ ହେଇଥିଲା, ଆମେ ଆସିଥିଲୁ ଆଉ ଏବେ ଆସିଛି।
ତ କରୋନା କଟକଣାକୁ ନେଇକି ସରକାର ଭିତରକନିକାକୁ ଖୋଲିଛନ୍ତି ପର୍ଯ୍ୟଟକମାନଙ୍କ ପାଇଁ।
ଆଜ୍ଞା।
ସରକାରକୁ ଆପଣ ପ୍ରଥମେ କ'ଣ କହିବାକୁ ଚାହିଁବେ?
ଏଇ କହିବାକୁ ଚାହିଁବି, ଆଉ ବହୁତ ଦିନ ହେଲାଣି ଲକଡାଉନରେ, ଏବେ ଖୋଲିଛନ୍ତି, ଆସିଛୁ ଏନ୍ଜୟ କରିବା ପାଇଁ। ଆଉ ଏଠି ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ, ଭଲ ଜାଗା ବି ଆଉ ଇଏ ଯେଉଁ ବୋଟ୍ର ଫ୍ୟାସିଲିଟି ବି ଭଲ ଆଉ ଆମେ ଏନ୍ଜୟ କରୁଛୁ ଆଉ।
ତେବେ ଦୀର୍ଘଦିନ ଧରି ଭିତରକନିକା ବନ୍ଦ ରହିବା ପରେ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେଉଁ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଖୋଲାଯାଇଛି, କୋଭିଡ କଟକଣା ସହ ପର୍ଯ୍ୟଟକମାନଙ୍କ ଭିତରକନିକା ଜାତୀୟ ଉଦ୍ୟାନରେ କ'ଣ କ'ଣ ସୁବିଧା ଉପଲବ୍ଧ କରାଯାଇଛି, ଏନେଇ ପିପିଏଲ୍ ନ୍ୟୁଜ୍ ଅଧିକ ସୂଚନା ଦେଉଛନ୍ତି ଡାଙ୍ଗମାଳ ରେଞ୍ଜ ଅଫିସର ମାନସ କୁମାର ଦାସ। କେନ୍ଦ୍ରାପଡ଼ାରୁ ନୟନାନନ୍ଦ ବେହୁରାଙ୍କ report, PPL news.
My name is Zina Mirza. I'm come from Bhadrak and I thought that this is a beautiful place. That's why I come. And like I am visit this place like first time, but ମୋତେ ବହୁତ ଭଲ ଲାଗୁଛି ପ୍ଲେସ୍କୁ ଆସିକି। ଆଣ୍ଡ ଆମେ ଆସିଲା ବେଳେ ଭଦ୍ରକରୁ ଆସିଲୁ ଆଣ୍ଡ ଭଦ୍ରକରୁ ଲାଇକ୍ ରାସ୍ତାଟା ଟିକେ ଇଏ ଥିଲା, ବଟ୍ ଯଦି ଟିକେ ଟିକେ ଡେଭଲପ୍ ହେଇଯିବ ଦେନ୍ ବହୁତ ଭଲ ଲାଗିବ। ଆଣ୍ଡ ସିରିୟସଲି ଆମକୁ ଆସିକି ବି ବହୁତ ଭଲ ଲାଗୁଛି। ଆମକୁ ନେଚର୍ ବି ବହୁତ ଭଲ ଲାଗେ and that's why we come here. Like ଦେଖିବା ଆଗକୁ ଗଲେ କ'ଣ ଦେଖାହେଉଛି।
ଯେଉଁ କରୋନା କଟକଣା ସହିତ ସରକାର ଗତକାଲିଠୁ ଭିତରକନିକା ଖୋଲିଛନ୍ତି, ସେ ନେଇ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ବଟ୍ ଭିଜିଟରକୁ ଲାଇକ୍ ମଷ୍ଟ ଇଏ କରିବା କଥା that like mask where କରିକି ଆଣ୍ଡ ସୋସିଆଲ୍ ଡିଷ୍ଟାନ୍ସ କରିକି ହିଁ ଇଏ କରିବା କଥା। ଆଣ୍ଡ ଯେତେବେଳେ ଆମେ ଏଠି ଆସିଲୁ, ସେ ଆମକୁ ପୁରା ସାନିଟାଇଜ୍ କରିକି ଆଣ୍ଡ ସାନିଟାଇଜ୍ ୱିଥ୍ ମାସ୍କ ସହିତ ସେମାନେ ଛାଡ଼ିଲେ। ସେଇଟା ବହୁତ ଭଲ ଲାଗିଲା ଆମକୁ। ଆଣ୍ଡ ଏତେ ଲାଇକ୍ କୋଭିଡ଼ର ରୁଲ୍ ରେଗୁଲେସନ୍ ଏମାନେ ଫଲୋ କରୁଛନ୍ତି। We proud that ଓଡ଼ିଶାରେ ଏତେ ଭଲ ହେଇସାରିଲାଣି ଆଣ୍ଡ ଭିତରକନିକା ବି ଏତେ ଡେଭଲପ୍ କରିସାରିଲାଣି ଦ୍ୟାଟ୍ ଏଠି ମାସ୍କ ପାଇଁ ଏତେ ଷ୍ଟ୍ରିକ୍ଟ ଆଣ୍ଡ ଲାଇକ୍ ବହୁତ ଭଲ ଲାଗିଲା ବାସ୍।
ମୁଁ ମାନସ କୁମାର ଦାସ, range officer, Kanika wild life range, Dangamal. July 31 ପର୍ଯ୍ୟନ୍ତ ବନ୍ଦ ଥିଲା, ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ଥିଲା ଭିତରକନିକା। କିନ୍ତୁ ତାପରେ ଆମର ସାନିଟାଇଜେସନ୍ ପାଇଁକି ଆମର ଆହୁରି 4 ଦିନ ଏକ୍ସଟ୍ରା ନିଆଯାଇଥିଲା, ପୁଣି ବନ୍ଦ କରାଯାଇଥିଲା। ପୁଣି 5 ତାରିଖ ଠାରୁ, କାଲିଠାରୁ ଆମର ସମସ୍ତ ଆମର jetty plus room hatchery, food court ସବୁଯାକ ଗେଟ୍ ସାନିଟାଇଜ୍ କରାସାରିକିରି କାଲିଠାରୁ ଆମର ଓପନ୍ କରାହେଇଛି। ଆମେ ବି କାଲିର ଯେଉଁ ଟୁରିଷ୍ଟ ଥିଲେ, ପର୍ଯ୍ୟଟକ ଥିଲେ, ତାଙ୍କୁ ଆମେ welcome କରିଛୁ।
ସାର୍, ରାତ୍ରି ଯାପନ ପାଇଁ କାଲିଠୁ ଫାସିଲିଟି ନଥିଲା, କିନ୍ତୁ କାଲି ସନ୍ଧ୍ୟାଠୁ ରାତ୍ରି ଯାପନ ପାଇଁ ଫାସିଲିଟି ଦିଆଗଲା।
ହଁ।
ସେ ନେଇ ଆପଣ ପର୍ଯ୍ୟଟକଙ୍କ ପାଇଁ କ'ଣ କ'ଣ ସୁବିଧା ରଖାଯାଇଛି ଏବଂ କରୋନା ଭିତରେ ସେମାନେ ରାତ୍ରି ଯାପନ କରିବେ, ତାଙ୍କୁ କ'ଣ କ'ଣ ସତର୍କତା ଅବଲମ୍ବନ କରିକି ରାତ୍ରି ଯାପନ କରିବା ପାଇଁ ସୁଯୋଗ ଦେବେ?
ଆମର ଯେହେତୁ କୋଭିଡ଼-19 ସମୟ ଚାଲିଛି, ତେଣୁକରି ଆମର କୋଭିଡ଼-19ର ସମସ୍ତ ରୁଲ୍କୁ ମାନିବାକୁ ପଡ଼ିବ ପ୍ରତି ପର୍ଯ୍ୟଟକକୁ। ସେମାନେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ସାନିଟାଇଜ୍ କରିବେ, ନିଜେ ସୁରକ୍ଷିତ ରହିକି ଭିତରକନିକାକୁ ସୁରକ୍ଷିତ ରଖିବେ। ଆଉ ଆମର ନାଇଟ୍ ଷ୍ଟେ ପାଇଁକି ଆମର ପାଖାପାଖି ପାଖାପାଖି ରୁମ୍ ଆମର 38ଟା ବେଡ଼୍ ରହିଛି। ସେଠି ଆମର 38 ଜଣ ଲୋକ ରହିପାରିବେ। ଦୁଇଟା ଫୋର୍ ବେଡ଼େଡ଼ ରୁମ୍ ଅଛି, ଡବଲ୍ ବେଡ଼େଡ଼ ହିରନ୍ ହାଉସ୍ ଅଛି 8ଟା ବେଡ଼୍ ଏବଂ ଚିତଲ ହାଉସ୍ ଡବଲ୍ ବେଡ଼େଡ଼ ଦୁଇଟା ରୁମ୍ ଅଛି, ସୁନ୍ଦରୀ ଭବନ ଡବଲ୍ ବେଡ଼୍ ତିନିଟା ରୁମ୍ ଅଛି ଆଉ ହେନ୍ତାଳ ହାଉସ୍ ଟ୍ରିପୁଲ୍ ବେଡ଼େଡ଼ ଗୋଟେ ରୁମ୍ ଅଛି।